ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଲୋକେ କରୁଛନ୍ତି ରାଣୀ ପଣ୍ଡାଙ୍କୁ ସମର୍ଥନ। କାହିଁକି ରାଜନୀତି ପ୍ରତି ରାଣୀଙ୍କ ବଳିଲା ମନ? ରାଣୀ ପଣ୍ଡା କହିଲେ, ମୁଁ ମୁଖ୍ୟମନ୍ତ୍ରୀ ହେଲେ ସବୁକିଛି ବଦଳାଇ ଦେବି। କ'ଣ ରାଣୀ ପଣ୍ଡା ପାଦ ଥାପିବେ କି ରାଜନୀତିରେ? ରାଣୀ ପଣ୍ଡା ମିଶିବେ କି କେଉଁ ରାଜନୈତିକ ଦଳରେ? ନା ଲୋକଙ୍କ କଥା ସତ ହେବ ଆଉ ରାଣୀ ପଣ୍ଡା ଗଢ଼ିବେ ନୂଆ ଦଳ? ଲୋକେ କହିଲେଣି ଆଗାମୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଣୀ ପଣ୍ଡା। ଆଉ ରାଣୀ ପଣ୍ଡା କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଲେ ଯାତ୍ରା ଜଗତର ସବୁକିଛି ବଦଳାଇ ଦେବେ। ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ନେଇ ଥମୁନି ଚର୍ଚ୍ଚା। କେତେବେଳେ ବିବାଦ ତ କେତେବେଳେ ସମାଜସେବା କରି ଚର୍ଚ୍ଚାକୁ ଆସୁଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ତେବେ ବର୍ତ୍ତମାନ ରାଣୀ ପଣ୍ଡାଙ୍କର ଏକ ନୂଆ ନାଟକ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ନାଟକ ସୋସିଆଲ ମିଡ଼ିଆରେ ଲୋକେ ଜାଣିବା ପରେ ରାଣୀ ପଣ୍ଡାଙ୍କ ପ୍ରଶଂସକମାନେ କହିଛନ୍ତି, ରାଣୀ ପଣ୍ଡା କେବଳ ଯାତ୍ରା ଜଗତରେ ନୁହନ୍ତି, ରାଜନୀତିକୁ ଆସିଲେ କୁଆଡ଼େ ଖୁବ୍ ଭଲ ହେବ, ଲୋକେ ସମର୍ଥନ କରିବେ ଆଉ ରାଣୀ ପଣ୍ଡା ରାଜନୀତି ମାଧ୍ୟମରେ ସମାଜସେବା କରିବେ। ତେବେ ଯେବେଠୁ ନାଟକର ନାଁ ଶୁଣିବାକୁ ମିଳିଛି, ସେବେଠୁ ଲୋକେ ଚର୍ଚ୍ଚା କଲେଣି କି ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ଅଭିନେତ୍ରୀ ରାଣୀ ପଣ୍ଡା। ହେଲେ ବାସ୍ତବରେ ରାଣୀ ପଣ୍ଡାଙ୍କର ଏକ ନୂଆ ନାଟକକୁ ନେଇ ଏମିତି ଚର୍ଚ୍ଚା ଓ ଆଲୋଚନା ଜୋର ଧରିଛି। କିନ୍ତୁ ଆଗକୁ ରାଣୀ ପଣ୍ଡା ରାଜନୀତିରେ ପାଦ ଥାପିବେ କି ନାହିଁ, ତାହା କେବଳ ସମୟ ହିଁ କହିବ। ହେଲେ ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କ ଭଲ ପାଇବା ରାଣୀ ପଣ୍ଡାଙ୍କ ପ୍ରତି ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।